ଉଠିକିରି ଆଇଲା ବେଳକୁ 7ଟା ଅଧେ କି 8ଟା ହେଲାଣି। ତଥାପି ଏବେ ପୋଲିସ ଆମତିକି ଟାଇମ୍ ଦେଲେନି। କହିଲେ 9ଟା ଭିତରେ ତମେ ଟାଇମ୍, ଆମେ ତମକୁ ଟାଇମ୍ ଦଉଛୁ, ତମେ ଯାହା କିଛି ବସିକିରି ତମର ଯାହା କିଛି କରିକିରି କି ତମେ ମିଟିଂ ବସିକିରି ବୁଝାପଣା। ପିଲା ଛୁଆ ଧରିଛୁ ଆମେ, ରୋଷେଇବାସ କଲା ବେଳକୁ ସମୟ 11ଟା ହେଲାଣି। ତଥାପି ବି ଏମିତି ସମୟ ଦେଇଥିଲେ ପୋଲିସ ସାର୍ 11ଟା ବେଳକୁ, 11ଟା ଅଧେ ବେଳକୁ ଆସିକିରି ଆମର କବାଟ ମାରିଲା। କିଏ ଟିଭି ଦେଖିକିରି ଶୋଇଲା, ଆମର ଛୁଆମାନେ କିଏ ଖାଇ ପାଇଲେନି କି ଶୋଇ ପାଇଲେ ସନ୍ଧ୍ୟା ସୁଦ୍ଧା। କିନ୍ତୁ ଆମେ କାହା ପାଇଁ ରୋଷେଇବାସ କଲୁ? କାହା ପାଇଁ ନାହିଁ। ଆମେ ନିଜେ ଖାଇ ପାଇଲୁନି କି ଛୁଆମାନଙ୍କୁ ବି ଦେଇ ପାଇଲୁନି। କିନ୍ତୁ ସମୟରେ ପୋଲିସ ଷ୍ଟାଫ ମାନେ ଆସିକିରି ତାଙ୍କର ଖାଇକିରି ତାଙ୍କ ମାନେ ନାଚ ଦିଆ ଯୋଗୁରୁ ତାଙ୍କେ ଅପେକ୍ଷା କରିକିରି ରହିଲେ ଦିନ ସାରା।
ଘର କରିବା ରହିବାକୁ ଚାହୁଁଛୁ। କଲେକ୍ଟର ଏଠି ଆସନ୍ତୁ, ଆମକୁ ନିଷ୍ପତ୍ତି ଦିଅନ୍ତୁ, ଆମ ନ୍ୟାୟ କରନ୍ତୁ।
ଆଜ୍ଞା, କାହିଁ ମାଗିଲୁ? ଆମେ ବାସହୀନ ତାସହୀନ, ଆମେ ମାଗିଲୁ, ଆମକୁ ନ୍ୟାୟ ମିଳିଲାନି। ଲାଞ୍ଚ ଖାଇକିରି ପୁଲିସ ମାନେ ଝିଅ ପିଲାମାନେ ଝିକା ଉଠା କରିକିରି ଆମକୁ ଅତ୍ୟାଚାର କଲେ, ବାଡ଼େଇଲେ। ଆଙ୍କେ ଲାଞ୍ଚ ଖାଇକିରି ଆମକୁ ଅତ୍ୟାଚାର କରିଛନ୍ତି ଆଜ୍ଞା।
ଏଇଠି ଆଣିଦିଅ, ଏଇଠି ଆଣିଦିଅ।
ମୁଁ ଆମକୁ ଗୋଟେ ମତେ ପ୍ରଶ୍ନ ଉତ୍ତର ଦିଅ। ତମ ପୁଲିସ ଏନୁ କହିଥିଲ କି? ମୁଁ ଏମିତି ବାଡ଼େଇବାକୁ କହିଥିଲ କି?
ଦେଖ, ସେଠି 123 ଭାଙ୍ଗିବା ସାଙ୍ଗରେ ସମାନ। ତେଣୁକରି ଆପଣମାନେ ଏମିତି କିଛି କରନ୍ତୁନି ଯେଉଁଥିରେ ପ୍ରଶାସନର ହାତ ବି ବନ୍ଧା ହେଇଯିବ। ସେଠି 163 ଧାରା BNSS ଲାଗିଛି। ଜଣେ ଦେଖନ୍ତୁ ନା, ଦେଖନ୍ତୁ।
ଆମେ ଘରେ ମିଟିଂ କରୁଛୁ, ତମେ ଭାଙ୍ଗିଦେଲ।
ପ୍ରଥମେ ତ 163।
ନାଇଁ ସାର୍, ଆପଣ ମାରିଲେ ଠିକ୍ ଅଛି, କିନ୍ତୁ।